ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟି ହାତୀଲୁଚାଣି ଛକ ନିକଟସ୍ଥ ବାଇପାସ୍ ଠାରେ 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ହୋଇଛି। ବଜାର ଦେଇ ଆସିଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ଏକ ଶାଖା କେନାଲ ରହିଛି। ଏହି ଶାଖା କେନାଲରେ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ପାଣିରେ ଭାସୁଥିବା ମୃତ ବାରହା। ସ୍ଥାନୀୟ ଲୋକମାନେ ପାଣିରେ ଭାସୁଥିବା ବାରହା ଦେଖି ଡିହଡୋଳ ଫରେଷ୍ଟ ସେକ୍ସନକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ପାଣିରେ ଭାସୁଥିବା ମୃତ ବାରହାକୁ ଉପରକୁ ଆଣିଥିଲେ। ବନ କର୍ମଚାରୀ ମୃତ ବାରହାକୁ ଧରି ପରଜଙ୍ଗ ପ୍ରାଣୀ ଚିକିତ୍ସାଳୟକୁ ନେଇ ସେଠାରେ ବ୍ୟବଚ୍ଛେଦ କରାଇ ଏକ ଜଙ୍ଗଲ ମଧ୍ୟରେ ପୋତି ଦିଆଯାଇଥିବା ବନ ବିଭାଗ କର୍ମଚାରୀ ପକ୍ଷରୁ ସୂଚନା ମିଳିଛି। ସୂଚନାରୁ ଜଣାଯାଏ, ଉକ୍ତ ବାରହାଟି ପୂର୍ତ୍ତ ବିଭାଗ ରାସ୍ତା ହେଉ କିମ୍ବା ଜାତୀୟ ରାଜପଥ ଉପରେ ହେଉ, ରାତିରେ କୌଣସି ଅଜଣା ଗାଡ଼ି ଧକ୍କାରେ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ବାରହାଟିର ବୟସ ଆନୁମାନିକ 2 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। Bureau report, Harshika media.